ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା କେମିତି କ୍ୟୁବ ରୁଟ୍ କରିବା ମାତ୍ର 3 ସେକେଣ୍ଡ। ଦେଖ, ଏଇ ନମ୍ବର କଣ ଦେଇଛି, ମୁଁ ଡାଇରେକ୍ଟ କେମିତି କ୍ୟୁବ ରୁଟ୍ ବାହାର କରୁଛି। 3 ସେକେଣ୍ଡ ହଉଛି। ଦେଖ, 1, 2, 3 କହିଲା ବେଳକୁ ମୁଁ ଆନ୍ସର କରିପାରୁଛି ନା ନାହିଁ। ଦେଖ, ଇଏ କେତେ ଆସିବ ନା ଇଏ 4, ଏକକ ସ୍ଥାନ ଆସିବ 4, 10, ଆନ୍ସର ଆସିବ 10। କେମିତି ହେଲା ବର୍ତ୍ତମାନ ଦେଖିବା କେମିତି ହେଲା। ହାଇ ଷ୍ଟୁଡେଣ୍ଟସ୍, ମୁଁ welcome କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥରେ। ମୁଁ ହେଲି ଅଭିଷେକ ମହାପାତ୍ର। ଆଜି ଆମେ ଦେଖିବା ୟାର କ୍ୟୁବ ରୁଟ୍ କେମିତି ଇଜିଲି ଆମେ ବାହାର କରିପାରିବା। ହେଲା, ଦେଖ, ନମ୍ବର ଦେଇଛି ମତେ କେତେ ନା 13,824। ମୋର କିଛି କରିବା ନାହିଁ, ମୋର ୟୁନିଟ୍ ପ୍ଲେସ୍ କେତେ ଅଛି? 4। ତେଣୁ ମୁଁ ଡାଇରେକ୍ଟ କଣ କରିବି ନା ମୁଁ ୟାର ୟୁନିଟ୍ ପ୍ଲେସ୍ ଯୋଉ ସଂଖ୍ୟାଟା ଆସିବ ତା ଏକକ ସ୍ଥାନରେ 4 ଦେବି। ଏତିକି କଥା ପରେ ମୁଁ ଗୋଟେ କଥା କହୁଛି, ଲକ୍ଷ୍ୟ କର। ମୁଁ ଏଇ 4 ସିନା କହିଥିଲି, ଡାଇରେକ୍ଟ ମନେ ରଖିବା କେମିତିଆ? ଦେଖ, ଯଦି ୟୁନିଟ୍ ପ୍ଲେସ୍ ଯଦି 1 ଥିବ, ଡାଇରେକ୍ଟ ତମେ କରିବ 1। ହେଲା, ଯଦି ଥିବ କେତେ ନା 4 ଥିବ, କରିବ 4। ଯଦି ଥିବ 5, ତାହେଲେ ଡାଇରେକ୍ଟ କରିବ 5। ମୋ ଏଇ ସଂଖ୍ୟାର ଯଦି ଲାଷ୍ଟ ୟୁନିଟ୍ ପ୍ଲେସ୍ 5 ଅଛି, ଡାଇରେକ୍ଟ ଆମର 5 ଆସିବ। ହେଲା, ଯଦି ୟୁନିଟ୍ ପ୍ଲେସ୍ 6 ଅଛି, ଡାଇରେକ୍ଟ ଆଣିବି 6। ହେଲା, ଯଦି ଆସିବ 9, ମୋର ଆସିବ ଡାଇରେକ୍ଟ 9। ହେଲା, ଏ 5ଟା ମୁଁ ମନେ ରହିବ। ହେଲା, ୟୁନିଟ୍ ପ୍ଲେସ୍ ଯଦି 0 ଅଛି, ଆସିବ 0। ହେଲା, ବର୍ତ୍ତମାନ ଏତିକି କଥା ଆସିଗଲା ପରେ 1, 2, 3, 4, 5, 6ଟା କଥା ଗଲା। ଆଉ ବର୍ତ୍ତମାନ ଦେଖିବା କଥା ଆଉ 4ଟା କଥା ମନେ ରଖିଥିବା। 2 ଯେତେବେଳେ ଆସିବ, ଏକକ ସ୍ଥାନରେ 2 ଆସିବ, ଆମେ ଆଣିବ କେତେ ନା 8। ଯଦି ଏକକ ସ୍ଥାନରେ 8 ଅଛି, ତାହେଲେ ଏକକ ସ୍ଥାନରେ ଅଛି 2। ତାହେଲେ ଏଇଟା ହେଲା ଇଣ୍ଟରଚେଞ୍ଜ, ତାହେଲେ ମୁଁ ଆଉ ଦିଥର ଲେଖୁନାହିଁ। ହେଲା, ଯଦି 3 ଆସିବ, ତାହେଲେ ଆଣିବ 7। ଯଦି ଏକକ ସ୍ଥାନରେ 7 ଆସିବ, ଏକକ ସ୍ଥାନରେ ଯଦି 7 ଆସିଥାନ୍ତା, ଏଇଠି ମୋର ସଂଖ୍ୟା ଆସିଥାନ୍ତା କେତେ ନା 3 ଆସିଥାନ୍ତା। ଏକକ ସଂଖ୍ୟାରେ କେତେ ଅଛି? 4 ଅଛି। ତମେ ଦେଖ, ଏତିକି କଥା କହିଲା ଭିତରେ ତମର ଏତିକି କଥା ସବୁ ମନେ ରହିଯାଇଥିବ, ଟୋଟାଲ ସବୁ ମନେ ରହିଯିବ। ଦେଖ, 0 ରହିଲା ମାନେ 0 ଆସିବ, 1 ଆସିଲା ମାନେ 1 ଆସିବ, 4 ଆସିଲା ମାନେ 4 ଆସିବ, 5 ଆସିଲା 5 ଆସିବ, 6 ଆସିଲେ 6 ଆସିବ, 9 ଆସିଲେ 9 ଆସିବ, 7 ଥିନେ ଆସିବ 3, 3 ଥିନେ ଆସିବ 7, 2 ଥିନେ ଆସିବ 8, 8 ଥିନେ ଆସିବ 2। ଏଇ ଦିଟା କଥା ମନେ ରଖିଦେଲେ ଆଉ ରେଷ୍ଟ କଥା ତମର ମନେ ରହିଯାଇଛି ନା? 4 ଦୁଣେ 8 ଆସିବ। ସେଭଳିଆ 3 ରହିଛି, 3 3 9 3 27, ତେଣୁ 7 ଆସିଗଲା। ସେଇଭଳିଆ ଇନଭର୍ସଟା ମନେ ରଖିଦେବ। 7 ଥିଲା ମାନେ ଡାଇରେକ୍ଟ ଏଠି ଯଦି ତମେ 7 ଦେଖୁଛ, ତା ରୁଟ୍ କ୍ୟୁବଟା ତମେ ଡାଇରେକ୍ଟ କଣ କରିବ ନା 3 କରିଦବ। ଏଠି ଯଦି ଦେଖୁଛ, ମନେ ରହିଗଲା ବୋଧେ ଭାବୁଛି। ଓକେ, ବର୍ତ୍ତମାନ ଦେଖ ଏଇ ନମ୍ବରଟା କଣ ହେଲା। ବର୍ତ୍ତମାନ କଣ ହେଲା ନା ଯେତେବେଳେ ମୁଁ ୟୁନିଟ୍ ପ୍ଲେସଟା ପାଇବା ପାଇଁ ଏଇ ତିନିଟା ସଂଖ୍ୟାକୁ ତାପରେ ଭୁଲିଯିବି। ମୁଁ ପାଇଗଲି ୟୁନିଟ୍ ପ୍ଲେସ୍ କେତେ ନା 4 ଆସିଗଲା। ତାପରେ ଦେଖିବି ଏଠି କେତେ ଅଛି ନା 13 ଅଛି। 13 ଅଛି ମାନେ ୟା ପାଖ କ୍ୟୁବ କେତେ ନା ୟା ପଛକୁ ଯିବ ସବୁବେଳେ। ଆଗେ କେତେ? 2, 1ର କ୍ୟୁବ କେତେ? 1। ତାପରେ 2ର କ୍ୟୁବ କେତେ? 8। 3ର କେତେ? 3ରେ 27। ଦେଖ, 27 ମାନେ ପାରି ଯାଉଛି ନା 3 ପାରି ଯାଉଛି, ତେଣୁ 2 ନେବି। ତାହେଲେ ଇଏ ଆସିବ କେତେ ନା 24। ଏ ଆନ୍ସର ଆସିବ 24। ବର୍ତ୍ତମାନ ଗୁଡାଏ କ୍ୱେଶ୍ଚନ କରିବା ଯୋଉଥିରେ ପୁରା ଏ ଫଣ୍ଡାଟା ପୁରା କ୍ଲିୟର ହେଇଯିବ। ଓକେ, ଭାବୁଛି ସବୁ ପିଲା ମନେ ରହିଥିବ। 1ର କ୍ୟୁବ 1, 2ର କ୍ୟୁବ 8, 3ର କ୍ୟୁବ 27, 4ର କ୍ୟୁବ 64, 5ର କ୍ୟୁବ 125, 6ର କ୍ୟୁବ 216, 7ର କ୍ୟୁବ 343, 8ର କ୍ୟୁବ 512, 9ର କ୍ୟୁବ 729, 10ର କ୍ୟୁବ 1000। ପ୍ରାୟ ପିଲାଙ୍କର ମନେ ଥିବ, ଏତିକି ମନେ ରହିବା ଦରକାର। ଆଉ ଏଇ ଯୋଉ ସଂଖ୍ୟା ଗୁଡା ଦିଆହେଇଥିବ, ସେଟା ସବୁ ପୂର୍ଣ୍ଣ, ମାନେ ସବୁଗୁଡାକ କଣ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟାର ଗୁଣଫଳ ହେଇଥିବା ଦରକାର। ମାନେ 25ର 25 ଗୁଣ 25 ଗୁଣ 25 ଥିବା ଦରକାର। ମାନେ ସେମିତି ଯଦି ନଥିବ, ଆମେ କାଲକୁଲେଟ କରିପାରିବାନି। ହେଲା, ଏଇ ମେଥଡରେ ଏଇଟା ବେଦିକ ମ୍ୟାଥର ଗୋଟେ ପାର୍ଟ। ଦେଖ, ଏଠି କଣ କରିବା ନା ପ୍ରଥମ କ୍ୱେଶ୍ଚନ ଦେଇଛି, ଏକକ ସ୍ଥାନରେ ଅଛି କେତେ? 5। ଏଇ ତିନିଟା ସଂଖ୍ୟା ମୁଁ ଲକ୍ଷ୍ୟ କରିବି କହିଥିଲି ପ୍ରଥମ କଥା। ଯଦି 5 ଅଛି, ଡାଇରେକ୍ଟ ମୁଁ 5 ବସେଇବି ୟୁନିଟ୍ ପ୍ଲେସରେ। ହେଲା, ତାପରେ ଦେଖିବି ଏଇ ସଂଖ୍ୟାଟା ଦେଖ, 421 ଅଛି। 421ଟା ୟା ପରେ ୟା ପଛକୁ ନା, ତେଣୁ 7ରୁ ଅଧିକ 8ରୁ କମ। ତେଣୁ ମୋର କଣ କରିବି ନା ପୂର୍ବ ସଂଖ୍ୟାଟାକୁ ନେବି। ତାହେଲେ ଆସିଲା କେତେ? 75 ଆନ୍ସର। ଭାବୁଛି ସବୁ ପିଲା ବୁଝିପାରିଥିବ। ଏଠି ଲକ୍ଷ୍ୟ କର କେତେ ଅଛି ନା 441। ୟୁନିଟ୍ ପ୍ଲେସରେ 1 ଅଛି, ତେଣୁ ଡାଇରେକ୍ଟ 1 ଆଣିବି। ହେଲା, ତାପରେ ମୁଁ ବର୍ତ୍ତମାନ କଣ କରିବି, ଏଇ ତିନିଟା ପ୍ଲେସକୁ ଛାଡ଼ିଦବ, ଆଉ ଯେତିକି ରହିଲା ଲକ୍ଷ୍ୟ କର କେତେ ଅଛି? 531। 508ର କ୍ୟୁବଟା ହେଲା କେତେ? 512। ତାପରେ 729 ହେଉଛି। ତେଣୁ ଏଇଟା କେତେ? ୟା ପଛକୁ ଜଷ୍ଟ ଦେଖ ଯିବି କେତେ? 531। ତେଣୁ ଏଇଟା 512 ଆସୁଛି। ବର୍ତ୍ତମାନ ଏଇଟା କେତେ ନେବି? 81। ନେକ୍ସଟ ନମ୍ବର ଦେଖିବି 673। ୟୁନିଟ୍ ପ୍ଲେସରେ 3 ଅଛି। 3 ଅଛି ମାନେ କଣ କହିଥିଲି? ଡାଇରେକ୍ଟ 7 ଲେଖିବ। ଏ ତିନିଟା ପ୍ଲେସକୁ ଛାଡ଼ିଦେବି। ଅଛି 912। 912 ଅଛି ମାନେ 9 ର କ୍ୟୁବ କେତେ? 729। 10 ର କ୍ୟୁବ କେତେ? 1000 ହେଇଯାଉଛି। ତେଣୁ ମୋର 1000 ପଛକୁ ଆସିବ, ମାନେ ୟା ପଛକୁ ଯିବି, ପଛକୁ ଗଲେ କେତେ? 97। ଏଠି ଲକ୍ଷ୍ୟ କର ଅଛି 185, 1, ସରି, କେତେ ଅଛି? 1,85,193। ୟୁନିଟ୍ ପ୍ଲେସ୍ 3 ଅଛି ତ ଯଦି 3 ଅଛି, ମୁଁ ଡାଇରେକ୍ଟ କଣ କହିଥିଲି ନା 7 ପକେଇବ, ହେଲା। ଯଦି 7 ପକେଇଦେବି, ଏଠି 185 ଅଛି। 185 5ର କ୍ୟୁବରୁ 6 କ୍ୟୁବ ମଧ୍ୟରେ। ତେଣୁ ମୁଁ ଏଇ ସଂଖ୍ୟାର 185 ପଛକୁ ଯିବି। ପଛ କ୍ୟୁବରେ କିଏ ଅଛି, ଘନ କିଏ ଅଛି ନା 125, ତେଣୁ 5 ଆସିବ। ତାପରେ ଏଠି 507, ୟୁନିଟ୍ ପ୍ଲେସ୍ 7 ଅଛି। 7 ଅଛି ମାନେ ମୁଁ ଡାଇରେକ୍ଟ କଣ କରିବି ନା 3 ପକେଇବି, ହେଲା। ଆଉ ଏଇଟା ଅଛି 79। 79 ମାନେ କାହାର ଆସିବ? ଦେଖ, 79 ମାନେ ମୁଁ ଯଦି 5 ନେଇ ଆସୁଛି, 125 ଯାଉଛି, ତେଣୁ 4 ହେଉଛି 64, ତେଣୁ ମୋର ଏଠି ଆସିବ 4। ଏଠି ବର୍ତ୍ତମାନ ଅଛି 3 2 7 6 8, ୟୁନିଟ୍ ପ୍ଲେସ୍ 8 ଅଛି ମାନେ ଡାଇରେକ୍ଟ କଣ ଆଣିବି? 2 ଆଣିବି, ହେଲା। ତା ମାନେ ଏଠି 32 ଅଛି। 32 ମାନେ କେତେ? 3 ର କ୍ୟୁବ ରୁ ବଡ। ୟା ପଛକୁ ଯେତେବେଳେ ଯିବି, 3 ର କ୍ୟୁବ ଅଛି। 3 ର କ୍ୟୁବ ମାନେ 3 ଆଇଲା। କେତେ ଆନ୍ସର? 3। ଏତିକି କଥା ପରେ କିଛି କଥା ମୁଁ ଲକ୍ଷ୍ୟ କରିବା, ମାନେ ଆମେ ମନେ ରଖିବାକୁ ଗୋଟେ କଥା ପଡିବ। କଣ ନା 1 ର ଆସିବ 1, 3 ର ଆସିବ 3, 5 3 7 ଛାଡ, 1 ଗଲା। ତାପରେ ଆସିଲା 4, ଆସିଲା 4। ଏଠି ଯଦି ମୁଁ 4 ଦେଖୁଛି, ଡାଇରେକ୍ଟ ମୁଁ 4 ବସେଇବି। 5 ମାନେ 5, 6 ରହିଲା ମାନେ 6 ଆସିବ, 9 ରହିଲା ମାନେ 9 ରହିବ। ଏଇ ପାଞ୍ଚଟା କଥା ପରେ 2 ଥିଲେ 8 କରିଦବା, 2 ଥିଲେ 8 କରିବା, 8 ଥିଲେ 2 କରିବା, 3 ଥିଲେ 7 କରିବା, 7 ଥିଲେ 3 କରିବା। କ୍ଲିୟର? Thank you. ଭାବୁଛି ସବୁ ପିଲା ବୁଝିପାରିଥିବ।
ପ୍ରଥମେ ଯିବେ ୟୁଟ୍ୟୁବକୁ। ୟୁଟ୍ୟୁବକୁ ଗଲା ପରେ ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆମର ଆଇକନ୍ ଆସିଯିବ। ପ୍ରଥମେ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଗୁଡ଼ାଏ ଭିଡ଼ିଓ ଅଛି। ପ୍ରଥମେ ଦେଖିବେ, ଡାହାଣକୁ ଯିବେ, ଭିଡ଼ିଓଜ୍ ଅଛି। ତାର ଡାହାଣକୁ ଗଲେ ଏଠି ଅଛି ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟ ଭିତରକୁ ଯିବେ। ପ୍ଲେ ଲିଷ୍ଟ ଭିତରେ କେମିତି କ'ଣ ଅଛି ନା ଦେଖନ୍ତୁ, ପ୍ରଥମେ ଅଛି ନବମ ଶ୍ରେଣୀ ବୀଜଗଣିତ, ତାପରେ ଅଛି ଜୋମେଟ୍ରି ଫର୍ କମ୍ପିଟେଟିଭ୍, ଅଳ୍ପ ଗଳ୍ପ, ମାନେ ଏଇଟା ଛୋଟ ପିଲାଙ୍କ ପାଇଁ ଗପ କିଛି ଅଛି, ଆଉ ମ୍ୟାଥ୍ ଟ୍ରିକ୍ସ, କେମିତି କମ୍ ସମୟ ମଧ୍ୟରେ ମ୍ୟାଥ୍ ଗୁଡ଼ାକ ସଲ୍ଭ କରିବେ। ଦେଖ, ନବମ ଶ୍ରେଣୀ ମ୍ୟାଥ୍ ମୁଁ କ୍ଲିକ୍ କରୁଛି। ତା ଭିତରେ କ'ଣ ଅଛି ନା ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଅଛି। ଗୋଟେ ଅଛି ଜୋମେଟ୍ରି ଫର୍ କମ୍ପିଟେଟିଭ୍, ତାପରେ କ୍ଲିକ୍ କରିବେ। ସେଠି ଏମିତି ସିରିଏଲ୍ ୱାଇଜ୍ ଜୋମେଟ୍ରି ପାର୍ଟ 1, ତାପରେ ପାର୍ଟ 2, ପାର୍ଟ 3, ଏମିତି କଣ୍ଟିନ୍ୟୁଅସଲି ଆସିବ।